ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ବା ନବରଙ୍ଗପୁର ବ୍ଲକର ମାଝିଗୁଡ଼ା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଇଠି ଦେଖିବାକୁ ମିଳିଛି, ଅଙ୍ଗନବାଡି କର୍ମୀମାନେ ଏଇଠି ଧାରଣାରେ ବସିଛନ୍ତି। ଖରା, ବର୍ଷା, ଶୀତ, କାକର କିଛି ନ ଦେଖି ସେମାନଙ୍କର ଯେଉଁ ଦାବି ରହିଛି, 8 ଦଫା ଦାବିପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ତେବେ ଆସନ୍ତୁ, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିନେବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଓଡ଼ିଶା ସ୍ୱାଗତ ଜଣାଉଛି। କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଧାରଣାରେ ବସିଛନ୍ତି? କାକର ବା ଥଣ୍ଡା କିଛି ନ ଦେଖିକି ଆପଣଙ୍କ ମାନେ ଯାହା ଦାବି କରୁଛନ୍ତି ତାହା
ଆଜ୍ଞା ନମସ୍କାର। ମୋ ନାଁ ସରୋଜିନୀ ହରିଜନ। ମୁଁ ପାପଡାହାଣ୍ଡି ବ୍ଲକର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ସଭାପତି ଅଛି। ଆଉ ଆଜି ଆମର ପାପଡାହାଣ୍ଡି ବ୍ଲକର ଧାରଣା ରହିଛି। ଦିନକୁ ଗୋଟେ ବ୍ଲକର ବସୁଛନ୍ତି। ଆଜି ହେଉଛି ଆମର 20 ଦିନ ହେଉଛି ଆଜି ସହିତ। ଆଉ ଆମେ 8 ଗୋଟି ଦାବି ନେଇ ଆମର ଆମେ ଦାବି କରୁଛୁ ସରକାରଙ୍କୁ। ତ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି କି ଆମ କୌଣସି ଦାବି ପୂରଣ କରିବା ପାଇଁ ସେ କୌଣସି ତାଙ୍କର କିଛି ଆଉ ଉତ୍ତର ମିଳିନାହିଁ। ତ ସେଥି ଯୋଗୁଁ ଆମେ ଏଠାରେ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି, ତ ସେ ପର୍ଯ୍ୟନ୍ତ ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂର୍ଣ୍ଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ବସିବୁ। ଆମମାନଙ୍କର 8 ଗୋଟି ଦାବି ରହିଛି। ଆଉ ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଆମମାନଙ୍କର ଦାବି ରହିଛି। ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଅଙ୍ଗନବାଡ଼ି କର୍ମୀଙ୍କୁ 9,000, 18,000 ଟଙ୍କା ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଦେବା ପାଇଁ ଆମମାନଙ୍କର ଦାବି ରହିଛି। ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା ଦେବା ପାଇଁ ଆମର ଦାବି ରହିଛି। ଆଉ ଆମର ଦାବି ରହିଛି ଯେ ଆମେ ରିଟାୟାର୍ଡ଼ ପରେ ଯେଉଁଟାକି ଆମର ଭତ୍ତା ପାଇଁ, ଆମେ ରିଟାୟାର୍ଡ଼ ହେଲା ପରେ ଆମର ମା ଭଉଣୀମାନେ ଆଉ ଖାଲି ହାତରେ ଘରକୁ ଫେରୁଛନ୍ତି। ଏତେ ଏତେ ବର୍ଷ, ଆଉ କିଏ 30 ବର୍ଷ, କିଏ 40 ବର୍ଷ, କିଏ 45, 46 ଏମିତି ବର୍ଷ କାମ କଲା ସତ୍ତ୍ୱେ ମଧ୍ୟ ଆମର କୌଣସି ଆଉ ଆମର କିଛି ନାହିଁ। ସରକାର କିଛି ଗୋଟେ ଏମିତି ସାନ୍ତ୍ୱନାମୂଳକ ମଧ୍ୟ କିଛି ଗୋଟେ ଦେଇ ଆମମାନଙ୍କୁ ବିଦା କରୁନାହିଁ। ତ ଆମମାନଙ୍କର ଦାବି ରହିଛି, ରିଟାୟାରମେଣ୍ଟ ପରେ ଆମମାନଙ୍କର 5 ଲକ୍ଷ ଟଙ୍କା ଦେବେ, ତାପରେ ଆମମାନଙ୍କୁ 5,000 ମାସକୁ ଭତ୍ତା ଦେବେ। ଆଉ ଆମର ମୃତ୍ୟୁକାଳୀନ ସମୟରେ ଯେ ଯଦି କାର୍ଯ୍ୟରତ ସମୟରେ ଯେ ମୃତ୍ୟୁବରଣ କରୁଛି, ତାକୁ ଆମମାନଙ୍କର 5 ଲକ୍ଷ ଟଙ୍କାର ଦେବାର ସହାୟତା ରାଶି ରହିଛି। ଆଉ ପରିବାର ଭିତରୁ ଜଣକୁ ଚାକିରି ଯୋଗାଇ ଦେବାର ଆମର ଦାବି ରହିଛି।
18-20 ଦିନ ହେଲାଣି ଆପଣମାନେ ଏଇଠି ଧାରଣାରେ ଅଛନ୍ତି, ନିଜ ଘର ପରିବାର ଛୁଆ ସଂସାରକୁ ଛାଡ଼ିକି। ଏହା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଆମେ ତ ହେଲାଣି 20 ଦିନ ହେଲାଣି ଏଇଠି ବସିଛୁ। ଆଉ ବସିବୁ ବି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। କାହିଁକି କହିଲେ, ଆମର ନାକି 47 ବର୍ଷ ହେଇଗଲା ଚାକିରି। 47 ବର୍ଷ ଚାକିରିରେ ଆମେ ଖାଲି ଆମକୁ ରଖିଛି ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀ କହିକି ଦୁନିଆ କାମ ଆମକୁ କରାଉଛି ସରକାର। ଯାହାକି ଆମେ ଗୋଟେ ଯଦି କ'ଣ କର୍ମୀ ଗୋଟେ ଭୁଲ କଲା, ତାକୁ ଛଟେଇ କରିବାର ଧମକ ଦିଆଯାଉଛି। ତମେ ଏଇ କାମ ନ କଲେ ତମକୁ ଛଟେଇ କରିବା ଧମକ। ଆମେ ଯଦି ସ୍ୱେଚ୍ଛାସେବୀ, ସେ କାହିଁକି ଆମକୁ ଧମକ ଦେଉଛି? ଯଦି ଆମେ କର୍ମକର୍ତ୍ତା, ଆମକୁ କାହିଁକି ରେଗୁଲାର କରୁନାହାନ୍ତି କି ଆମକୁ କାହିଁକି ରେଗୁଲାର ଦରମା ଦେଉନାହାନ୍ତି? ଆମେ 7,000 ଟଙ୍କାରେ ଆମ ପରିବାର ଏଇଠି ପୋଷି ପାରିବୁ କି? ଆମ ଛୁଆକୁ ଭଲ ପାଠ ଟିକେ ପଢ଼େଇ ପାରୁନୁ କି ଏଜୁକେସନ୍ ଦେଇପାରୁନୁ। ଆମକୁ ନିଜକୁ ଖାଇବାକୁ ଅଣ୍ଟୁନି। ଆଜିକାଲିର ଯେଉଁ ଦର ଦାମ ବୃଦ୍ଧିରେ 7,000 ଟଙ୍କାରେ ଚଳିବାର ମୁସ୍କିଲ ହେଇଯାଉଛି। ତେଣୁ ଆମେ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର 8ଟା ଦାବି ରହିଛି, ମୁଖ୍ୟ ଦାବି ଗୁଡ଼ାକ, ସେଇ ଦାବି ଯାକ ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଧାରଣାରେ ରହିବୁ। ଯେ ସରକାରଙ୍କର କର୍ଣ୍ଣପାତ ହଉ। ଅଙ୍ଗନବାଡ଼ି କର୍ମୀ ଯଦି କାମ କରେନି, ତାର କେତେ ଲସ୍ ହେବ ସରକାର ସେଇଟା ବି ଜାଣିଛି। ଆମର ବି ଲସ୍ ହେଉଛି। ଛୋଟ ଶିଶୁ, ଗର୍ଭବତୀ, ପ୍ରସୂତି ସମସ୍ତଙ୍କର ଲସ୍ ଅଛି ଏଠି। ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି ମା ଆଉ ଶିଶୁ ସୁରକ୍ଷା, ହେଲେ ଅଙ୍ଗନବାଡ଼ିକୁ ବି ସୁରକ୍ଷା ଦେବାକୁ ତାର ଅଧିକାର ଅଛି। ସେଇଠି ଆମେ ବି ଅଧିକାର ପାଇବାକୁ ଯୋଗ୍ୟ ଅଛୁ। କାହିଁକି ଆମର ମୌଳିକ ଅଧିକାର ଅଛି। ଆମେ ଧାରଣା କରିବୁ। ଆମେ ଯେତେବେଳେ ଧାରଣା କରିବୁ ବୋଲି ଯେତେବେଳେ ଗଲୁ, ସରକାର ଆମକୁ ଧମକ ଦେଲା ଯେ ତମକୁ ଧାରଣାକୁ ଯଦି ଭୁବନେଶ୍ୱର ଯିବ, ତମକୁ ଛଟେଇ କରାହବ। ତା ନ ଡରିକି ବି ଆଜି 20 ଦିନ ହେଲା ଆମେ ବସିଛୁ। ଆଉ 20 ଦିନ ନାହିଁ, 20 ବର୍ଷ ହେଲେ ବି ବସିବୁ। ଯାହାକି ତା ପାଇଁ ବି ଚାକିରିକି ବି ଆମେ ଉତ୍ସର୍ଗ କରିଦେବୁ, ଆମର ଏଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଆପଣଙ୍କ ଦାବି ପୂରଣ ହେଲେ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ଦେବେ ବୋଲି ଭାବୁଛନ୍ତି?
ପଦକ୍ଷେପ ତ ଆମର ଅହରହ ଆନ୍ଦୋଳନ ଚାହିଁବ, ସବୁ ତାଲା ବନ୍ଦ ହେବ। ଆଉ ଶିଶୁ ମା ମୃତ୍ୟୁ ହେଲେ ସରକାର ଦାୟୀ ହେବ। ଯାହା ହେବ ସରକାର ଦାୟୀ ହେବ। ଆମେ ତ ବନ୍ଦ କଲେ କୌଣସି ଗର୍ଭବତୀର ସେବା କରିପାରିବୁନି, ପ୍ରସୂତିର ସେବା କରିବୁନି, ଛୋଟ ଶିଶୁର ସେବା କରିପାରିବୁନି। ଆମ ଛୁଆ ବି ଭୋକରେ ଉପବାସରେ ମରିଲେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ। ଆମେ ଯଦି ପାରୁଛୁ, ଆମେ ଜୀବନଟାକୁ ବି ଉତ୍ସର୍ଗ କରିପାରିବୁ ଗଭର୍ଣ୍ଣମେଣ୍ଟ ପାଖରେ ଯାଇକି।
ସରକାରଙ୍କର ନିୟମ ବା ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ ଯେପରି ଗୋଟେ ସୃଷ୍ଟି ହେଇଥିଲା ଯେ ଯେମିତି କାର୍ଯ୍ୟକୁ ସେପରି ସାଲେରୀ ମିଳିବ ବା ଦରମା ମିଳିବ, ବଟ୍ I think ଏଇଠୁ ଏଇ ଦୃଶ୍ୟରୁ ବା ଏପରି ବହୁତ ସାରା ଯେଉଁ ଧାରଣାରେ ବସୁଛନ୍ତି ସେମାନଙ୍କ ଦୃଶ୍ୟରୁ ଜଣାପଡ଼ୁଛି ଯେ ସରକାରଙ୍କର ଏଇ କାର୍ଯ୍ୟକ୍ରମଟି ଫେଲ୍ ମାରିଯାଉଛି। ଆମ ଗଣରେ ଅନ୍ୟ ଏକ ଅଙ୍ଗନବାଡି କର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ୟା ଉପରେ ଆସନ୍ତୁ ବୁଝିନେବା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ମାନେ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, 18-20 ଦିନ ହେଲାଣି ଘର ସଂସାର ଛାଡ଼ିକି ଏଇଠି ଆପଣଙ୍କ ଦାବି ପୂରଣ ପାଇଁ ଯେଉଁ ଇଏରେ ବସିଛନ୍ତି, ଧାରଣାରେ ବସିଛନ୍ତି, ତାପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଆଉ ଆମେ ଜାଣିଛୁ ଯେ ଆମେ ପ୍ରାୟ ନଭେମ୍ବର 21 ତାରିଖରୁ ଆମେ ଧାରଣାରେ ବସି ସାରିଲୁଣି। ଆଉ ଅନେକ ମା ଅଛନ୍ତି ନିଜ ପିଲା ଛୁଆକୁ, ମୁଁ ମଧ୍ୟ ମୋ ପିଲା ଛୁଆକୁ ଛାଡ଼ି ଏଇଠି ଧାରଣାରେ ବସିଛି। ଆଉ ସେମାନେ କେତେ କଷ୍ଟରେ ଅଛନ୍ତି ତାହା ତ ଆପଣମାନେ ଦେଖୁଥିବେ ବି ଜାଣୁଥିବେ। ତାପରେ ଆମେ ଆମ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ, ଏଇଭଳି ମନୋଭାବ ନେଇ ଆମ ନିଜକୁ ପୁରା ଆମର ଉତ୍ସର୍ଗୀକୃତ ଜୀବନ ଟାଇପ୍ର ଆମେ କରିଦେଇଛୁ। ଆଉ ଆମେ ଗର୍ଭବତୀ ମା, ଛୋଟ ଶିଶୁରୁ ଆରମ୍ଭ କରି ସମସ୍ତଙ୍କୁ ପରିତ୍ୟାଗ କରି ଆଜି ଆମେ ଆସି ଧାରଣାରେ ବସିଛୁ ଯେ ସରକାର ଆମମାନଙ୍କର ଆନ୍ଦୋଳନକୁ ତାଙ୍କେ ନିଜର ହୃଦୟରେ ହୃଦୟଙ୍ଗମ କରନ୍ତୁ ଏବଂ ଆମମାନଙ୍କର ଆନ୍ଦୋଳନକୁ ସେମାନେ ଶ୍ରବଣ କରନ୍ତୁ ବା ତାଙ୍କର ବ୍ୟକ୍ତିଗତ ଜୀବନରେ ବି ଜାଣନ୍ତୁ ଯେ ତାଙ୍କର ପରିବାରକୁ ଛାଡ଼ିଲା ପରେ ଗୋଟିଏ ସ୍ତ୍ରୀ କି ପ୍ରକାର ସେ ଜୀବନ କାଟୁଥିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଏଇ ସବୁ ଦୃଶ୍ୟରୁ ଜଣାପଡ଼ୁଥିବ ବା ଆପଣମାନେ ଜାଣିପାରୁଥିବେ ଯେ 7,000 ଟଙ୍କା, ମାତ୍ର 7,000ର ଦରମାରେ ସେମାନେ କିପରି ଘର ଚଳାଉଥିବେ, ସେମାନଙ୍କ ପାଇଁ କେତେ କଠିନକର ହେଉଥିବ, ଏହି ସବୁ ଦୃଶ୍ୟ ଯାକରୁ ଆପଣମାନେ ଜାଣିପାରୁଥିବେ। ସରକାରଙ୍କ ଉପରେ ଯାହା ଏବେ ଯାହା ନିଷ୍ପତ୍ତି ସରକାରଙ୍କ ଉପରେ ରହିଲା। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର କପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.